ଭାଇନା ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ସକାଳ 6 ଆଉ ଆଇବିରେ ଦେଖୁଛନ୍ତି ତ, ମସ୍ତ ବାଲା ନଜାରା, ପୁରା ପୁରା ଗଛ ଫଛ ଜଙ୍ଗଲ ଫଙ୍ଗଲ ଭିତରେ ଆଇବିଟି। ଏଇଠି ଅଛୁ ବରପାଲିରେ। ତ ପ୍ଲାନିଂ କ'ଣ, ଆଜି ଅଛି ବଣଭୋଜି। କେଉଁଠିକି ଯାଉଛୁ, କ'ଣ କରୁଛୁ ଜଣେଇବି, କାହିଁକିନା ମୁଁ ଏତେବେଳେ ଯାଏଁ ନିଜେ ବି ଜାଣିନି କେଉଁଠିକି ଯାଉଛୁ। ପ୍ଲାନିଂ ହେଇଛି, ତ ଅନେଇକି ରୁହନ୍ତୁ, ଦେଖିବା କି ଏଇଟା ହେଲା ଆଇବି ଆଉ ତା ଭିତରେ ଇଏ। ଆଉ ଆମେ ଥିଲୁ ଏଇଠି, ଗାଡ଼ି ଏଇଠି। ବାକି ସକାଳ ନଜାରା, ଚଢ଼େଇ ଫଢ଼େଇ, ଲାଇଟ୍ ବି ଲିଭିନି, ଏକଦମ ସକାଳ ହେଇଛି, ମସ୍ତ। ତ ଆସି ପହଞ୍ଚିଗଲୁ ବରପାଲି ଘରେ। ଘର କ'ଣ, ଏଇଟା ହେଉଛି ଶ୍ୱଶୁର ଘର। ତ ଶ୍ୱଶୁର ଘର ହେଉଛି ବରପାଲି। ତ ଏଇଠି ଅଛୁ। ତ ବାହାରିବୁ ଏବେ କୁଆଡ଼େ ପିକନିକ୍ ପାଇଁ। କ'ଣ କରୁଛୁ ଦେଖାଉଛୁ। ସବୁ ସରଞ୍ଜାମ ରେଡ଼ି ଆମର, ନାଇଁ? ଚାଲୁ Picnic.
ସବୁ ରେଡ଼ି ଅଛି। Gas ready, cylinder ready.
ସବୁ ତ ରେଡ଼ି। ଆଉ ଏଟା ସବୁ ଆମର ତେଲ, ଗ୍ରୋସରୀ ଆଇଟମ୍।
ଗ୍ରୋସରୀ।
ଆଉ ଚାଲ, ବାବା ବି ଆସିଗଲେ।
ମଟନ୍ ଆସିଲା।
ଏ ସବୁ ଗୋଟେ ଗୋଟେ ଧରିକି ଚାଲ ଚାଲ ଚାଲ, ଦେଖିକି। ହଁ, ଆସିଛି ଗୋଟେ ଜିନିଷ ଭୋଜି ପାଇଁ। ବୋଲେରୋରେ ଯିବା, ଆଉ ଆମ ଗାଡ଼ି ତ ଅଛି, ଦୁଇଟା ଗାଡ଼ି। ଆଉ ଉପରେ ସାମାନ ସବୁ ଲୋଡ୍ କରିଦେବା। Bani is taking this cylinder ବି ଆସିଗଲା। ପୁରା ଫୁଲ ଲାଗିଯାଇଛନ୍ତି ଆଉ ଆଜି। ଆଉ ଚାଲିଲା ଖେଳ, ଦୋଳି।
ଏଇ ତୁ ଝୁଲୁ।
ଷ୍ଟାର୍ଟ ହବ ପିକନିକ୍, ସବୁ ବସିବେ, ଚାଲିବ ଆଉ।
ଯାଉନ ବାବା ସହିତ ଯା। ଅଲଗା ଦି ଜଣ ଯା। ହଁ, ବାବା।
ଚାଲୁ ପଲଟାନ।
ରେଡି।
ଭୋଜି।
ସମସ୍ତେ ଗାଡି ଭିତରେ, ସିପୁନୁ ଗାଡି ଉପରେ।
ଚାଲୁ ଆମେ ପିକନିକ୍। ପୁରା ସରୁ ରୋଡ। ଆମେ ଯାଉଛୁ କୋଉଠିକି? ଦେବଝର। ଦେବଝର ଏଇଟା କୋଉଠି? ବରଗଡ଼ ବୋଧେ। ସମ୍ବଲପୁର ରେଢ଼ାଖୋଲ ମଝିରେ। ଆଚ୍ଛା, ଏପଟେ ଥବ କ'ଣ ବାଟ?
ନା।
ଭିତରିଆ ଥବ ଗୋଟେ କୋଉଠି। ଚାଲନ୍ତୁ ଦେଖିବା ଯୋଉଠି ଥବ। ବିଜେପୁର ରୋଡ ନାଇଁ କି? ବିଜେପୁର ତ ଏଇ ଜାଗାଟା ବି ବିଜେପୁର।
ହଁ, ବିଜେପୁର।
ଚାଲୁ ଆମେ ପିକନିକ୍ ସ୍ପଟ୍ ଆଡ଼କୁ। ଆଗରେ ଯାଉଛି ବୋଲେରୋ, ଆମେ ଅଛୁ ଏଥିରେ। ବାକି ନଜାରା ତ ଜବରଦସ୍ତ। ସିନେମାଟିକ୍ ଲାଗୁଛି ଗଛ ଗୁଡ଼ା। ଏଇଭଳିଆ ଗଛ ଗୁଡ଼ା ମଜା ଲାଗେ ଦେଖିବାକୁ।
କାଟିଦେଲେଣି। ତ ଆସି ପହଞ୍ଚିଗଲୁ ବିଜୁ ଏକ୍ସପ୍ରେସ୍ we. ବାह, କିଏ ବଢ଼ିଆ ବନେଇଛୁ। ଫାର୍ଷ୍ଟ ଟାଇମ୍ ଆସିଲୁ ଏକ୍ସପ୍ରେସ୍ ୱେକୁ। ଆସିଥିଲୁ ଆମେ ତ ଆସିନି। ଆଉ ଏକ୍ସପ୍ରେସ୍ we ପୁରା ନାକ ସିଧା କରିଦେଇଛି ରୋଡ଼ ନା ବି। ଗାଡ଼ି ଚଳାଅ, ଉଡ଼ିବାର ଉଦ୍ୟମ କର ନାହିଁ ଲେଖିଛି।
ହଁ, Drive don't fly ଲେଖା ହେଇଛି। Drive don't fly.
ଲେଖିଛି ସେଠି ବଢ଼ିଆ ସେ।
ଗାଡ଼ିରେ ଗାଡ଼ି ଉଡ଼ିବ।
ଗାଡ଼ି ଚଳାଅ, ତାପରେ କମା ଦେଇଛି, ଉଡ଼ିବାର ଉଦ୍ୟମ କର ନାହିଁ।
କି ବଢ଼ିଆ ଲେଖା ହେଇଛି।
ମାନିବାକୁ ପଡ଼ିବ। ଆରେ ବାह, ମଜା ଆସିଯାଉଛି ରୋଡ଼ରେ। ଏଇ ରୋଡ଼ରେ ଖାଲି ମୋର ଅର୍ବାନ କ୍ରୁଜର ଆଣିଥାନ୍ତୁ, କ୍ରୁଜ ଲଗେଇ ଦଉଥାନ୍ତୁ ନାଇଁ କି? ଚାଲ। ଦ୍ରୁତ ଚାଳନ ମୃତ୍ୟୁ ବାହନ। ବାବା, ସବୁ ବଢ଼ିଆ ବଢ଼ିଆ କୋଟ୍ ଲେଖା ହେଇଛି।
ରାସ୍ତା କେମିତି ହେଇଛି?
ଶୋଇପଡ଼ିଲା ନା କଣ ବୋଲେରୋ ବାଲା? ଚାଲ। ଏନ୍ଏଚ୍ କୁ କାଟିଦବ।
ହଁ।
ମାନେ ଚିକଣ ଏତେ କରିଛି। ବିଜୁ ଏକ୍ସପ୍ରେସ୍ we, ଦ୍ରୁତଗତି ମହାବିପତ୍ତି। ତ ପହଞ୍ଚିଲୁ ଆସିକି ଏଠି ପଦ୍ମପୁର, ବରଗଡ଼ ପଦ୍ମପୁର, ବରଗଡ଼ ତ ହଁ। ତ ଏଠି ଖାଇବା, ଟିଫିନ୍ ଟିକେ କରିବା, ତାପରେ ଯିବା। ଆଉ ଟିଫିନ୍ କରିବା। ହଁ, ଖାଇବା। ବରା ଦୁଇଟା, ସିଙ୍ଗଡ଼ା ଦୁଇଟା ଦଉନ।
ମୁଁ ତମର ମିର୍ଚାଟା ଟେଷ୍ଟ ବଢ଼େଇ ଦଉଛି।
ଭଲ ଅଛି।
ହଁ।
ଏନ୍ତା ଲାଟି ନିଅନ୍ ଖାନ୍।
ହଏ, ଗରମ ଗରମ ଅଛି ବୋଲେ ଭଲ ଲାଗୁଛି।
ବ୍ରେଡ୍ ଚପ୍ ଖାଇବୁ?
ଜହନି ବନେଇକି ରଖ, ପଛେ ମନାବ।
କାଁଟା? ଏଟା 2 ସେକେଣ୍ଡ ଆପଣ ଖାଉ ଖାଉ ଏଟା ସରିଯିବ।
ଆଚ୍ଛା, ଭଲ ଭଲ ଅଛି।
ଖାଉ ଖାଉ ନେଇ ରହେ।
ଗରମଟା ଭଲ ଲାଗୁଛି ସେଥିଲାଗି।
ବନିଲେ ବି ନେଇ ହୁଏ।
ଝାକାସ୍ ଟିଫିନଟେ ହେଇଗଲା, ଏବେ ବାହାରିବା। ଆଉ ଟିକେ ଚିକେନ ନେବା, ତାପରେ ଦେଖିମା। ଆଉ ଚିକେନ କଟା ଚିକେନ ଟିକେ ନେଇଯିବା। ଆଉ ତ ସବୁ ପଳେଇ ଆସିଛି ମଟନ୍ ଫଟନ୍। ଆଉ ଚଲ। ଦେବଧରା, ଦେବଦ୍ର ଦରହା।
ଦର୍ଦା।
ଦର୍ଦା କ'ଣ ନାଁ ଗୋଟେ ଆଉ 3 kilometre.
Odisha tourism.
Tourism development ନେଇଯାଇଛି ଆକୁ। ଟୁରିଜିମ୍ ଡେଭଲପମେଣ୍ଟ ନବନି ନା ନହେଲେ?
ନା, ନବନି ନା।
ଚଲ ଯିବା, ଦେଖିବା।
ମେଣ୍ଟେନ୍ ତ କରୁଛନ୍ତି। ପୁରା ଅଫରୋଡ।
ମୁଁ ଏବେ ଦେଖିଲି ଗୁଗଲ ଲୋକେସନରେ 87 କିଲୋମିଟର ଦେଖାଉଛି ବରପାଲି।
ପୁରା ଅଫରୋଡ।
ପଏଣ୍ଟ ଟୁ ପଏଣ୍ଟ ଦେଖ, ଯିବା ଟାଇମ୍ ଦେଖିଦେବ।
ପଏଣ୍ଟ ଟୁ ପଏଣ୍ଟ, ହଁ, ସେ 90 95 ଧର।
ରାସ୍ତାରେ ଖାଲି ଫର୍ଚୁନର ଆସିବ।
ଚକା। କେତେ ବାଟ? 3 କିଲୋମିଟର ବେଶୀ ଲାଗୁଛି।
ବହୁତ ବେଶୀ ହେଇଗଲାଣି।
3 କିଲୋମିଟର
ସରିଯାଇଛି। ପାହାଚ ପୁରା ଆସିଗଲାଣି।
ରାସ୍ତାରେ ଆସିଲା ବେଳେ ଲାଗୁଛି ତ।
ଏଇଠି
ନା, ବହୁତ ଗାଡ଼ି ଅଛି।
ଝରଣା କାହିଁ?
ବନ୍ଦ କରୁଛୁ।
ପହଞ୍ଚିଗଲୁ ଆସି ପିକନିକ୍ ସ୍ପଟ୍। ଏଇଟା କ'ଣ? ଦେବଦରା। ଦେଖବା ତ, ଏଇଠି କରିବା ଭୋଜି। ଏଇଠି ଷ୍ଟାର୍ଟ ହବ। ଚାଲିଛି ସବୁ ଭୋଜି। ଦେବୀ ଦରା, ଦେବୀ ଦରା ଭଲ ଜାଗାଟା, ବଢ଼ିଆ ପିକନିକ୍ ସ୍ପଟ୍ଟା, ପୁରା ଜଙ୍ଗଲ ଭିତରେ। ଓହ୍ଲେଇବା ତ ଷ୍ଟାର୍ଟ ହବ। ଚାଲିଛି ସବୁ ଉଠା ଉଠି। ଷ୍ଟାର୍ଟ ହେଇଗଲା ଆମର ଭୋଜି। ରୋଷେଇ ଚାଲିଛି ଆମର ଭୋଜି। କ'ଣ ହେଇଛି ଟୁଡୁନ? କ'ଣ ହେଇଛି?
ନାଇଁ, ସେ କହୁଥିଲେ ଏଇଠି, ମୁଁ କହୁଥିଲି ଚାରିଟା ଯୋଉ ଅଛି, କହିଲେ ଗାଡି ଯିବ ତ ଧୂଳି ହବ, ସେଇଥିପାଇଁ।
ଓ ହଉ।
ତାପରେ ସେଠି ବି କହୁଛି ସିଆଡେ।
ଗ୍ରେଟ୍।
ପାଣି ଆସିଗଲା। ସେ ପୁରା ମନ୍ଦିର ଉପରେ ଯାଇକି ପାଣି ଅଛି।
ଆସିଗଲା ପାଣି ଆମର। ମା, ଟିକେ ଟିକେ କଥାରେ ଖାଲି ମା।
ଆଉ ପୁଚି କତକୁ ଖାଇ।
ପୁଚି କାଇଁ?
ବିଜି ଡ୍ରଇଂ କରିବା।
ମଟନ ଧୁଆ।
ଅଲଗାଟା କଣ? କୋଉ ସାଇଜ ଅଛି କାଟିବେ ମୁଁ ଜାଣିନି।
ଷ୍ଟାର୍ଟ ହେଲା ମଟନ ରୋଷେଇ। ସୋରିଷ ତେଲ, ପତଞ୍ଜଳି।
ବନ୍ଦ କଲା ନାଇଁ, ଗୋଟେ ଗାଳି ଦେଇଥିବ।
ଘଣ୍ଟା କଡ଼ିକିଆ ରହିଲା।
ଚିକେନଟା ଟିକେ ମ୍ୟାରିନେଟ୍ କରିକି ରଖିଦେଲେ ଟିକେ ଭଲ ଲାଗିବ ଟିକେ ପରେ। ଚିକେନଟା ଏଇ ଛୋଟିଆଟା ଏଇଠି ଅଛି ବା ଏଥିରେ।
ପିଆଜ ହେଲା। ଏଟା କ'ଣ ଚାଉଳ ବସିବ କି? ଚାଲିଛି ଡାଲି। ଏଟା କ'ଣ ଡାଲି ବସିଛି?
ଡାଲି।
ମଟନ ଏପଟେ ଚାଲିଛି।
ଗୋଟେରେ ପଡ଼ିବ କେଶର।
ଚାଲନ୍ତୁ ଯିବା, ଦେଖିବା। Mutton and all these things ready maybe. Mutton taste super ହେଇଛି।
ଭାଇ, ତ ଗୋଟେ ଜାଗାରେ ପେପର
ଏଇଟା ଚାଲିଛି ପକୋଡ଼ା ଛଣା।
ଏଠି ସବୁ ପନିର ଫନିର ଛଣା ହେଇକି।
ମଟନଟା ଟିକେ କାଢ଼ିଦ ରବି।
ହଁ, ମଟନଟା ଦେଖାଉଛି ମୁଁ।
ମଟନଟା ତ କଷ ହେଇଛି। ଓହୋ, ସୁପର।
ଚାଲିଛି ଚିକେନ ପକୋଡ଼ା ଛଣା। ମା ବାବା ଏଇଠି। ହଁ।
ଲୁଣ ପକେଇ ଲେମ୍ବୁ ପକେଇ ଆଣ।
ହଁ।
ଲେମ୍ବୁ ପଡ଼ିବ ତ ଟିକେ।
ଥାଳିଟା ତ ସେଇଠି ନା।
ସେ ଖାଲି ଲେମ୍ବୁ ଭୁଲି ଯାଇଥିଲେ, ମୁଁ କହିଲି ଲେମ୍ବୁ ଆଣିବାର ଅଛି। କ'ଣ ଚିକେନ ପକୋଡ଼ା ଖାଇବ? କେମିତି ଅନେଇକି ବସିଛି ସେ ଦେଖ। ଦେଖ।
ପକୋଡ଼ା ମାଷ୍ଟର ବା, ତା ପାଇଁ ପକୋଡ଼ା।
ସେ ଖାଲି ଅନେଇକି ବସିଛି ଚିକେନ ପକୋଡ଼ା କେବେ ବାହାରିବ।
ଯଦି ଚିକେନ ପକୋଡ଼ା କମ୍ପିଟିସନ ହବ, ସେ ଫାଷ୍ଟ ବାହାରିବ।
ହଁ।
ହଁ, ରାତି 10ଟା ବେଳେ ମତେ କହିବ, ବାବା, ଚିକେନ ପକୋଡ଼ା ଖାଇବାର ଅଛି। ଚାଲିଛି ଚିକେନ ପକୋଡ଼ା। ପକୋଡ଼ା ରେଡି। ମସ୍ତ ଏରିଆ, ମସ୍ତ ମୌସମ। କଶ୍ମୀର ଲାଲ ମିର୍ଚରେ ଏଇ ଅଲଗା ପ୍ରକାର। ସୁପର। ଡାଲି ଛୁଙ୍କ, ଏପଟେ ଚାଲିଛି ଚିକେନ। କହିଲେ ଖାଲି କ'ଣ ହବ?
ସେ
ଚିକେନ ପକୋଡ଼ା।
ଭାଇ, ଏଥିରେ କ'ଣ ହଉଛି?
ମଟନ କ'ଣ ହବ? ଟମାଟର ଖଟା ସିଏ ବି ଅଛି କି?
ଏତିକି ଜିନିଷ ବନା ହଉଛି, ଖାଇବ କିଏ?
ରୋଷେଇଆ ପୁରା ଫୁଲ ଫୁଲ ଜୋସରେ ରୋଷେଇଆ ବାଲା। ରହିଯା, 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 ରବି, ରବି, ରହିଯା। ପକୋଡ଼ା ରେଡି।
ମୁଁ ଏଇଠି ଅଛି ବା, ଏଇଠି ମୁଁ ରଖିଛି ପେପରଟା।
ହଁ, ସେ ଭଲ ପେପର ଅଛି ନା।
ଆରେ ମୁଁ ରଖିଛି ପେପରଟା, ଆମର ଟିକେ ପାଣି ତେଲ ଟିକେ ବାହାରିବ।
ବାପି, ପେପର ରଖ, ତେଲ ପିଇଯିବ, ଭଲ ହବ।
ଭାଇ, ଏ ତେଲଟା ବାହାରୁ।
ବାପି।
ତା ତଳେ ପେପର ପ୍ଲେଟ୍ ଅଛି।
ପେପର ରଖିଲେ ଏଟା ତେଲ ପିଇଯିବ, ଭଲ ହବ ନା।
ତା ତଳେ ପ୍ଲେଟ୍ ଅଛି, ଦିଟା ପ୍ଲେଟ୍ ଅଛି।
ଖାଇବାକୁ ଦେଲେ ଏଇଟା ଦବନି।
ଏ ପା ପ୍ଲେଟ୍ ଅଛି ଦେଖ।
ପରଫେକ୍ଟଲି ହେଇଛି।
ପୁରା କ୍ରିସ୍ପି ହେଇଛି।
ହୁଁ, ରେଡି ତ?
ଏ ଦେଖୁନ, ତା ମୁହଁଟା ଦେଖ ଟିକେ।
ବସି ପଇଲାଣି, ଦିଅ ଗୋଟେ।
ଚିକେନ ନେ ବାବା, ନେ।
ନଉନୁ, ନେ ଗୋଟେ।
ସୁପର ଦେଖାଯାଉଛି ପକୋଡ଼ା।
ନେ।
ପକୋଡ଼ା କ'ଣ ବଞ୍ଚି ଭାଇ, ସୁପର ନା ରବି?
ହୁଁ, ବଢିଆ ହେଇଛି।
ବଢ଼ିଆ ବଞ୍ଚି, ମଜା ପୁରା ନା ବାପି?
ଅଲଗା ପ୍ରକାର।
ସ୍ପ୍ରାଇଟ୍ କାଇଁ ମୋର?
ଟମାଟୋ।
ଗାଧି ଅଛି ଏଇଠି ଅଛି।
ହଁ, ରେଡ଼ି। ଡାଲି ଟିକେ ଟେଷ୍ଟ କରିବା।
ଏଟା କ'ଣ ଖଟା ହଉଛି ଭାଇ?
ଧନିଆ ଫଣିଆ ପଡ଼ିଗଲା ମଟନ, ମଜା।
ଆମେ ଠିଆ ହେଇଛେ ଖାଇବା ପାଇଁ ନା କ'ଣ?
ମାମାନ, କେମିତି ଚିକେନ? Super super.
ऊपर तो बहुत बहुत सुपर एंड डुपर।
ଚାଲିଛି ପୁରା ଫୁଲ ଇଏ। ଆଉ ଏବେ ବସିବ ଭାତ। ଚାଲିଛି ଭୋଜି ଆଉ ମସ୍ତ। ମୋ ଦି କଣ୍ଢେଇ, ଓ ଆବା, ଓ ଦାଦାକୁ କାମୁଡ଼ି ପକେଇଲେ ସବୁ। ଓଲୋ ଦାଦା, ଦି କଣ୍ଢେଇ ଦାଦାର, ବଡ଼ଟା କଣ୍ଢେଇ ବି ଦାଦାର, କିନ୍ତୁ ଟିକେ ବଡ଼ ହେଇଗଲାଣି, ସେ ଟିକେ ଆଭଏଡ୍ କରୁଛି, ବଟ୍ ଦାଦାର।
ଶିକା ଏପର୍ଯ୍ୟନ୍ତ ଆସୁନଥିଲା, କୁକୁ କାଖେଇଲେ ଡାହାଣା।
ଟୁନ୍ ମ୍ୟାଡ଼ାମ, ଏ ଏଡୁ।
ଷ୍ଟାର୍ଟ ହେଇଗଲା ଖାଇବା।
ଗୋଟେ ବାହାର କରିଥିଲୁ।
କେମିତି ହେଇଛି?
ମଟନଟା।
ଟୁଟୁନ, ସୁପର ନା?
ଗୋଟେ ଅଛି।
ଏଟା ହେଲା ମଟନ, ଏଟା ମଟନ, ସାଲାଡ଼, ଡାଲି, ଖଟା ଆଉ ଚିକେନ ପକୋଡ଼ା। ଖାଇବା କେମିତି ହେଇଛି ମାମାନ? ବାପି, ଟିକେ ଚିକେନ ପକୋଡ଼ା ନେଇଯା, ଆମର ଖାଇଦେବା, ନଷ୍ଟ ହବ।
ଖାଇବି।
ତୁ ଖାଇଦେ।
ନେଇଯାଅ।
ମା, ଏଇଟା କ'ଣ ଖଟା? ମା, ଟିକେ ଗୋଟେ ଇଏରେ ଦେଲେ ଚିକେନ ପକୋଡ଼ା ଟିକେ ଗୋଟେ ଦନାରେ।
ହ୍ୟାଲୋ। କାମ କରିବୁ ଠିକ ସେ କରିବୁ।
ଭୋଜି ଷ୍ଟାର୍ଟ। ଗୋଟେ ଦନାରେ ଦେଇଦିଅନ୍ତୁ।
ଧର, ତମେ ନିଜେ ବାଛ।
ନା, ଦଉନାହାନ୍ତି। ଏ ବାପି, ଟିକେ ଦନା ଟିକେ ଧ, ଟିକେ ଚିକେନ ପକୋଡ଼ା ଟିକେ। ଆମେ ଟିକେ ଆଉ ଟିକେ ପରେ ଖାଇବୁ। ହଁ, ସେଇଥିରେ ଦେଇଦିଅନ୍ତୁ।
ନା, ହାଡ଼ ହାଡ଼।
ଯାହା ଦଉଛନ୍ତି ଦିଅନ୍ତୁ। ବାସ୍, ଚାଲିଛି। ବଢ଼ିଆ ନଜାରା ଭାଇମାନେ, ମାନେ ନଜାରା ଦେଖିକି ମୋର ତ ଦିଲ ଗାର୍ଡେନ ଗାର୍ଡେନ ପୁରା। ପୁରା ଜଙ୍ଗଲ ପାହାଡ଼, ତା ଭିତରେ ଚାଲିଛି ଭୋଜି। ଲାଇଫରେ କ'ଣ ଦରକାର? ଚାଲନ୍ତୁ। How is mutton and how is fish? ହଁ।
ପୁରା ୟମ୍।
ହଁ, ମଟନ୍ ତ ବହୁତ ୟମ୍ ଥିଲା।
ବହୁତ ୟମ୍।
ବହୁତ ୟମ୍।
ଛୋଟ ଚାଉଳ ଦରକାର ଥିଲା ସେ ମଟନ ପାଇଁ, ଗୋବିନ୍ଦ।
ଗୋବିନ୍ଦ ଭୋଗ ନା? ବାପି, ଏ ବାପି, ସମସ୍ତେ କହୁଛନ୍ତି ଚାଉଳ ଟିକେ ଗୋବିନ୍ଦ ଭୋଗ ଦରକାର ଥିଲା। କ'ଣ ହେଇଛି? କ'ଣ? ହଁ, ଏଇଟା ତ ସେମିତି ଆଉ।
କୁକୁରମାନଙ୍କର ସଉକ ବଡ଼, କିଛି ଖାଇବେନି ବା।
ଜାଣିଲୁ, ଗୋବିନ୍ଦ ଭୋଗ ଆଣିବାର ଥିଲା ଟିକେ। ହଉ, ଠିକ୍ ଅଛି, ଇଣ୍ଡିଆ ଗେଟ୍ ଓକେ। ଆଉ ଖାଇବୁନୁ? ପୁରା ଟୋଲ। ଟିକେ ଉଠୁ, ଗଛ ଚଢ଼, ଦେଖିବି। ଆ ଉଠୁ ଉଠୁ। ଟୁଟୁନ।
ଗନ୍ଧିଆ ହେଲାଣି ରେ।
ଚାଲିଛି ଖାଇବା। ବାବା, କେମିତି ହେଇଛି ସବୁ? ବାବା ତ ଆରେଞ୍ଜମେଣ୍ଟ କରିଛନ୍ତି ଆଉ।
ଆମକୁ ପଚାରିବା କଥା ନାଇଁ?
ଆମକୁ ପଚାରିବା କଥା।
ଭାତ ଟିକେ ଦେ।
ସ୍ପୁନ୍, ବାବାଙ୍କୁ ଟିକେ ସାଲାଡ଼ ଟିକେ ଦିଅ। ଚାଲିଛି ଭୋଜି ଆଉ। ସବୁ ଖାଇସାରିଲେଣି ବାବା ହେରିକା, ବାସ୍ ତାପରେ ଆମେ ଖାଇବୁ। ତମେ ଖାଇଲଣି କି ରବି?
ନା ନା, ଖାଇବା ନା।
ପୁନ୍, ତମେ ଖାଇସାରିଲଣି? ଓକେ।
ହଁ, ସେ ସାଲାଡ।
ହେଲା ଖାଇବା ଟାଇମ୍। ଆସିଗଲା ଭାତ।
ତମର?
ମୁଁ ବାଢ଼ିବି।
ମଟନ୍।
ତମ ଇଏଟା।
ମୁଁ ବାଡ଼େଇବି, ତମେ ବାଡ଼େଇବି।
ବାପି ଭାତ।
ନା ନା, ରୁ ରୁ ରୁ।
ପାମ୍ପଡ଼।
ରୁ ରୁ, ତମର ଆଣ।
ଆରେ ଭାଇ, ମୁଁ ଆଣିବି ମୋର। ତମ ହେଲା।
ସେମିତି ହବନି ରବି ବାବୁ। ରବି ବାବୁ, ସେମିତି ହବନି।
ଛାଡ଼।
ତମେ ବାହାର କର, ତମେ ବାହାର କର।
ତମେ ଆଣିଲ।
ହଁ, ମୁଁ ଆଣିବି ଭାଇ।
ଗୋଟେ ଝୋଳରେ ପକା ଉପରେ।
ଖଟା ଖାଇବ କି?
ନା।
ନା।
ନା ତ?
ନା।
ନା, ସାଇଡ୍ କରିଦଉଛି।
ହୁଁ, ଝୋଳରେ ପକେଇବା ଦାବି ଆଉ।
ସାଲାଡ ଖାଇବ ତ?
ହୁଁ, ସାଲାଡ଼ ତ ଆଗେ। ସାଲାଡ଼ ବିନା ଆଉ କ'ଣ ଅଛି?
ରବି, ତମ ଇଏଟା ଆଣ।
ଆଣୁଛୁ ବା।
ମୋତେ ଲୁଣ ଟିକେ ଲଙ୍କା ଟିକେ ଦବ।
ବାସ୍ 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 ବାସ୍।
ରବି, ତମର?
ଭାଇ, ମୁଁ ବାହାର କରୁଛି, ଟିକେ ଟେନସନ।
ଏଇଟା କାମ ନୁହଁ।
ଡାଲି ଫାଲି ଖାଇବ ନା ନାଇଁ?
ନା।
ନା ନା। ଲୁଣ।
ଡାଲି ଖଟା କିଛି ନାହିଁ ତ?
ଲୁଣ ଟିକେ ଲଙ୍କା ଟିକେ ଦିଅ ବାସ୍।
ମୁଁ ଖାଲି କଥା କ୍ଲିୟର କରିବାକୁ ଚାହୁଁଛି। ଡାଲି ଅଛି, ମିକ୍ସ ଅଛି ଗୋଟେ।
ନା ନା।
କିଛି ଦରକାର ନାହିଁ।
ଲୁଣ ଲଙ୍କା ଦିଆଯାଏ। କା ରବି ବି ଆଣୁଛୁ।
ହଁ, ମୋତେ ଖାଲି ଝୋଳ ଦିଅ ଟିକେ ବେଶୀ। ହଁ, ମଟନ୍ ଟିକେ କମ୍ ଦେବ, ଝୋଳ ଟିକେ ବେଶୀ ଦିଅ।
ମେନ୍ ଖେଳଟା ଝୋଳରେ।
ସେଇ ତ।
ଲୁଣଟେ ଦେ ତ ରବି।
କଞ୍ଚା ଲଙ୍କା ଦରକାର କି ଭାଇ?
ହଁ।
ଏଇଠି ଅଛି।
ଓ।
ଆଣିଲୁ ଇଏ ଗୋଟେ।
କ'ଣ ହେଇଛି? ମଟନ୍ ଝୋଳ ବା ମଟନ୍ ଭାଇମାନେ ସୁପ। ହଁ, କ'ଣ କହିବି, ଚାଟି ଚାଟି ଖାଇବେ। ବାহ।
ହଁ, ମୁଁ ବାଡ଼େଉଛୁ ମୋ ପାଇଁ, ଟେନସନ୍ ନାହିଁ।
ବସ।
ଲୁଣଟେ ଦେ ତ। ରବି, ଟିକେ ଲୁଣ ଦେଲ।
ହଁ, ଲୁଣ ଦେବି ତ।
ବାସ୍ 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 ବାସ୍।
ମୋର ଏତେ ଲଙ୍କା ନାହିଁ, ଏତିକି ଦିଅ, ଏଇଠି ଦେଇଦିଅ।
ତମର କଣ?
ଆମ ଲଙ୍କା, ମତେ ଲୁଣ ଦରକାର।
ଟିକେ ନେଇଯାଅ।
ନା ନା ନା।
ଝୋଳ।
କେତିକି ଭାତ ପକେଇଛ ମୁଁ ଜାଣିଛ।
ବହୁତ ହେଇଯିବ।
ହଁ, ଭାତ କମ୍ କରିଦିଅ।
କୁହ ମତେ।
ହଁ, ସେତିକି ଠିକ୍ ଅଛି। ହୁଁ, ବାସ୍ ବାସ୍, ମୁଁ ନେବି ନେବି ନେବି। ବାସ୍, ଅଛି ମଟନ୍ ଏଇଠି ଅଛି ବା।
ସେ ମଟନ୍ ମଟନ୍ ମୁଁ ଦଉଛି।
ମୋର ହେଇଗଲା ଭାଇ, ଏତିକି ମତେ ଆଉ କିଛି ଦିଅନି। ବାସ୍ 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 ବାସ୍।
ବାପା, ଖାଇ ଟିକେ କୁହ କେମିତି ହେଇଛି? ଅଲଗା ପା।
ହୁଁ।
ହୁଁ, ହେଇଛି ନା?
ପୁରା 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 ଅଲଗା ପ୍ରକାର।
ପୁରା ଅଲଗା ନା? ସୁପର। ଚାଲ ଖାଇବା ଜଣାଉଛି। ହେଲା ଖାଇବା ପିଇବା ଆଣ୍ଡ ରୋଷେଇ, ଏବେ ବାହାରିବା ଚାଲନ୍ତୁ। ଚାଲିଛି ଫଟୋ ସେସନ୍, ଏବେ ବାହାରିବା ଆଉ। ପୁଚୁ ଏଠି, ବାପି ସେଠି। ଇଲା ଇଲା ଇଲା। ମାନେ ସମୟ ହେଲା ଦିନ 4ଟା। ଭୋଜି ଭୋଜା ସରିଲା, ଚାଲିଲୁ ଆମେ ଅଫରୋଡ଼ିଂ କରିକି ବାହାରି ଯିବା ମେନ୍ ରୋଡ଼କୁ। ତାପରେ କଥା ହେବା ବଢ଼ିଆ ରୋଡ଼। ଚଲନ୍ତୁ, ଚାଲିଛୁ ଆମେ ଏଠୁ କଟମା। ଆଉ ମୁଁ ତ ଭାଇ ଜମା ପୁରେଇବିନି, ସିଧା କଥା। ଅନେଇଲେ କ'ଣ ହବ? ମୋର ପ୍ରାଇଭେଟ୍ ଗାଡ଼ି, ମୁଁ ଜମା, ତୁ ଭାବୁଛୁ ମୁଁ ପୁରେଇବି ବଣରେ? ଜମା ନାହିଁ। ଚାଲନ୍ତୁ।
ନଜା।
ହଁ, ପଲଟନ ଆଗରେ ଚାଲିଛି ବୋଲେରୋ, ପଛରେ ଆମେ। ସନ୍ଧ୍ୟା ହେଇଗଲାଣି, ଆଉ 40-50 କିଲୋମିଟର ଥବ ବରପାଲି। ଚାଲୁଛୁ ଆଉ। ରାତିରେ ପୁରା ଗୋଟେ ସୁନସାନ ସଡ଼କ, ସରୁ ସଡ଼କ, ଚାଲୁଛୁ ଆଉ। ଆଗରେ ଯାଉଛି ବୋଲେରୋ, ଆମେ ପଛେ ପଛେ। ଆଉ ଅଳ୍ପ ବାଟ, 3-4 କିଲୋମିଟର, ତା ଭିତରେ ପହଞ୍ଚିବୁ ଘରେ, ମାନେ ଘରେ ମାନେ ବରପାଲି। ଚାଲନ୍ତୁ।